ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଗଣିତରେ ଯୋଗ ବା ଏଡିସନର କେତେଟା ସର୍ଟ ଟ୍ରିକ୍ ଆମେ ଜାଣିବା। ଲକ୍ଷ୍ୟ କର ଯେ ଆମେ ବିଭିନ୍ନ କମ୍ପିଟେଟିଭ ପରୀକ୍ଷାରେ ଯେଉଁ ଯୋଗ ବା ଏଡିସନ ଯେଉଁ ଆସୁଛି, ତାହାକୁ ଆମେ କିପରି ସହଜରେ ଆମେ କରିପାରିବା। ଦେଖ, 4 5 6 8 3 7, ଆକୁ ଆମେ କ'ଣ କରିବା? ଯୋଗ କରିବା। ଲକ୍ଷ୍ୟ, ଆମେ ଟ୍ରାଡିସନାଲ ମେଥଡ ବା ପାରମ୍ପରିକ ପଦ୍ଧତିରେ ଆମେ ମିଶାଉଥିଲେ, କିନ୍ତୁ ଏଠି ଦିଟା ଟ୍ରିକ୍ ରହିଛି, ମୁଁ ତମକୁ କହିଦଉଛି। ଆମେ କ'ଣ କରନ୍ତି ନା, ଏଥିରେ ଆମେ ପ୍ରଥମେ ଶତକ ଜାଗାକୁ ଯିବା ଯେ ଏଠି ରହିଛି କ'ଣ? 4 ରହିଛି ଶତକ ସ୍ଥାନରେ। ତେଣୁ ଆମେ ପ୍ରଥମେ କ'ଣ କରିବା? ଏଇ ଯୋଉ 4 ରହିଛି, ଏଟା ହଉଛି ଶତକ ସ୍ଥାନ ଥିବାରୁ ଏଟାକୁ ଲେଖିବା 400। ତାପରେ ଏଠି 8 ରହିଛି, ଏ ସଂଖ୍ୟାରେ 8 ରହିଛି, ଏଟାକୁ ଲେଖିବା କ'ଣ? ପ୍ଲସ୍ ହେଲା 800। ତାହେଲେ 8 4 ଇଏ ହେଲା 1200। ଏଠି ହେଲା କେତେ? ଦଶ ସ୍ଥାନରେ 5 ଅଛି, ଏଠି ଦଶ ସ୍ଥାନରେ 3 ଅଛି। ଦଶ ସ୍ଥାନରେ 5 ଥିବାରୁ ଏଠି ହେଲା 50, ଏଠି 3 ଥିବାରୁ ଇଏ ହେଲା 30। ହେଲା କେତେ ନା 5 3 80, 80 ହେଲା। ଏଠି ହେଲା 6 7 13। ଆମେ କ'ଣ କରିବା? ପ୍ରଥମେ 1200 ନବା। ଏଠି ଯୋଉ 80 ନେଲେ, 80 ନେଲା ପରେ ଏଠି ଆମେ କ'ଣ କରିପାରିବା ନା 7 6 13 ଆମେ ମିଶେଇ ପାରିବା। ଏଠି ହେଲା 3, 8 1 9, 2 କି 2, 1କୁ 1। ତାହେଲେ ଉତ୍ତର ହେଲା 1293 ହେଲା। ଏଟା ହଉଛି ଟିକେ ତଥାପି ଡିଫିକଲ୍ଟ, ପାରମ୍ପରିକଠୁ ଟିକେ ସହଜ, ମାତ୍ର ତଥାପି ଟିକେ ଡିଫିକଲ୍ଟ ଲାଗୁଛି। ଆମେ ଏଇଟାକୁ ଆଉ ଗୋଟିଏ ଟ୍ରିକରେ ଆମେ ମଧ୍ୟ ଯୋଗ କରିପାରିବା। ସେ କଣ ଦେଖିବା ନା, ପ୍ରଥମେ କଣ କରିବା ଆମେ ନା, ଏଇ ବାମ ଆଡୁ ଆମେ କଣ କରିବା ନା ଯୋଗ କରିବା। 8 4 12 ଲେଖିଦେବା ଏଇଠି, 8 4 12। ତାପରେ ଏଠି କଣ କରିବା ନା 5 3 8, 8ଟା ଆଉ ଆମେ ଡାଇରେକ୍ଟ 8 ନ ଲେଖିକି 0 8 ଲେଖିଦବା। ତାପରେ 6 7, 6 7 କେତେ? 13। ଏଇ ରକମ ଆମେ ଲେଖିପାରିବା। ମାନେ ସିଧାକୁ ସିଧା ଆମେ ମିଶେଇକି ଗୋଟେ ପରେ ଗୋଟେ ଲେଖିବା। 8 4 12 ଲେଖିଦେଲେ, ତାପରେ 5 3 8ଟା 0 8 କରିକି ଲେଖିଲେ, ତାପରେ 6 7 6 13ଟାକୁ ଆମେ 13 କରିକି ଲେଖିଲେ। ତେଣୁ ଗୋଟିଏ ଅଙ୍କ ଛାଡି ଛାଡିକି ଆମେ ଲେଖିକି ଯାଉଛନ୍ତି। ଏବେ ଲେଖିବା 3 କି 3, 8 1 9, 2 କି 2, 1କୁ 1। ସହଜରେ 1293 ବାହାରି ପଇଲା। ଆମେ ଏଟାକୁ ଏତେ ମିଶେଇ କରୁଥିଲେ, କିନ୍ତୁ ଏଟା ସହଜରେ ବାହାରି ପଇଲା। ଆଉ ଗୋଟିଏ ଆମେ ନବା କଣ? ଆଉ ଗୋଟିଏ ମିଶାଣ ନବା। ମନେକର 9 7 8ରେ 6 5 4 ଆମେ ଯୋଗ କରିବା। ଆମେ ପ୍ରଥମେ କଣ କରିବା? ସେଇ ସର୍ଟ ଟ୍ରିକ, ସେକେଣ୍ଡ ସର୍ଟ ଟ୍ରିକ ଟାକୁ ଆମେ ଦେଖିବା। କଣ ନା 9 6 15, ଏଇଠି ଲେଖିଦେବା 9 6 15। ତାପରେ 7 5 12, ଏ 5 ତଳକୁ 1 ରହିଲା, ଏପଟିକେ 2 ରହିଲା, ଗୋଟିଏ ମାନେ ଗୋଟେ ଅଙ୍କ ଛାଡିକି ରଖିଲେ। ତାପରେ 8 4, 7 5 12, 8 4 ମଧ୍ୟ 12 ହେଲା। ଏଠି ମିଶେଇବା, 2 କି 2, 2 1 3, 5 1 6, 1କୁ 1, କେତେ ହେଲା? 1632। ଆମେ ଯଦି ଏଠି ପରୀକ୍ଷା କରିବା 1632 ହଉଛି କି ନାହିଁ, 9 7 8 6 5 4। ଏଠି କଣ କରୁଥିଲେ ନା ଶୀଘ୍ର ମିଶିବା ପାଇଁ ଏ ହେଲା 900, ଏ ହେଲା 900, ଇଏ ହେଲା 600, 600, ଇଏ ହେଲା 9 6 1500, ଇଏ ହେଲା କେତେ ନା 70, ଇଏ 50, 7 5 12, 120 ହଉଛି। ଏଟା ହଉଛି 8 4 12। ଆମେ 2 3 6 1, ଏଟାକୁ ମଧ୍ୟ ଆମେ ଟେଷ୍ଟ କରିକି ବା ଆମେ ଜାଣିପାରିଲେ ଯେ ଉତ୍ତର ଠିକ ଅଛି ବୋଲି। ତାହେଲେ ଆମେ ଓଭରଅଲ ଜାଣିଲେ ଯେ ଏଇଭଳିଆ ଯଦି କୌଣସି କମ୍ପିଟେଟିଭ ପରୀକ୍ଷାରେ ଯଦି ଏଇଭଳି ପ୍ରଶ୍ନ ଆସେ, ଆମେ ସିଧାସଳଖ ଏଭଳି ନ ମିଶେ ଏଥିରେ ସମୟ ଯିବ। ତେଣୁ ଆମେ ଏଇ ଉପାୟରେ ମଧ୍ୟ ଏଇଟା ଗୋଟେ ଭାରି ଭେରି ସର୍ଟ ଟ୍ରିକ୍, ଏଇଟାକୁ ମଧ୍ୟ ଆମେ ସହଜରେ ଆପ୍ଲାଏ କରିପାରିବା। ଆପରେ ଦେଖିବା ସେକେଣ୍ଡ ଟ୍ରିକକୁ ଯିବା, ଆଉ ଗୋଟିଏ ଭଳିଆ ଆଉ ଗୋଟିଏ ଟାଇପର ଯୋଗ ଦେଖିବା। ସେଟା କଣ ଦେଖିବା ନା ଆମେ ବିଭିନ୍ନ କମ୍ପିଟେଟିଭ ପରୀକ୍ଷାରେ ଅନେକ 2 ଅଙ୍କ ହଉ, 4 ଅଙ୍କ ହଉ, 5 ଅଙ୍କ ହଉ, ଅନେକ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକର ଯୋଗ ରହିଥାଏ। କଣ ଲକ୍ଷ୍ୟ ରଖିବା, 5 6 7 8, ତା ସାଙ୍ଗରେ ଆମେ କଣ କରିବା? 3 4 9 7।
ଆଉ ଗୋଟେ 5 8 3 7, ଆଉ ଗୋଟେ 6 0 4। ଏଇଭଳିଆ ମନେକର ଚାରିଟା ରହିଛି। ଏରା ଆମେ ଯୋଗ କରିବା। ୟାକୁ ଆମେ ଯେତେବେଳେ ଯୋଗ କରନ୍ତି, ସେତେବେଳେ କଣ 8 7 15 7 ଏଇଭଳିଆ ମିଶାଣ କରିକି ଆମେ ଗଲା ବେଳକୁ ବାଇଚାନ୍ସ ଭୁଲ ହେଇଯିବାର ସମ୍ଭାବନା ରହିଥାଏ। କିନ୍ତୁ ଆମେ କିପରି ୟାକୁ ସହଜରେ କରିପାରିବା? ସହଜରେ କରିପାରିବାର ଟ୍ରିକଟା ଲକ୍ଷ୍ୟ ରଖ। ବର୍ତ୍ତମାନ ଆମେ କଣ କରିବା ନା, ଏଠି ମନେ ରଖିବାକୁ ହବ, ଦୁଇଟି ଅଙ୍କ ହଉ ବା ତିନୋଟି ଅଙ୍କ ହଉ ବା ଚାରୋଟି ଅଙ୍କ ହଉ, ସେମାନଙ୍କର ସମଷ୍ଟି 10 ହବ କିମ୍ବା 10ରୁ ଅଧିକ ହେଲେ ଆମେ କଣ କରିବା ନା, ସେଠୁ 10ରୁ ଅଧିକ ହେଲେ ଆମେ କଣ କରିବା, ସେଠି ଆମେ 10 ମାଇନସ କରିବା, 10 ଫେଡ଼ିଦବା। କେମିତି ଲକ୍ଷ୍ୟ ରଖ କିପରି ନା, 8 7 15, ଏଇଠି ହେଲା 8 7 15, 15ରୁ ଆମେ 10 ମାଇନସ କରିବା। ଯେହେତୁ 15ଟା 10ରୁ ଅଧିକା ହେଲାଣି, ତାହେଲେ ଆମେ ଏଠି 8 7 15, 15ରୁ ଆମେ 10 ମାଇନସ କରିଦବା। 10 ମାଇନସ କରିଦେଲେ ଏଠି କଣ ରହିଲା? 5। ଏଠି 10 ଯୋଉ ମାଇନସ କରିଦେଲେ, ଏଠି ଗୋଟେ ଛୋଟ ଟିକଟା ଦେଇଦବା। ଏଠି ରହିଛି 5, 8 7 15, 15ରୁ ଯେତେବେଳେ 10 କିମ୍ବା 10ରୁ ଅଧିକ ରହିବ, ସେତେବେଳେ 10 ଆମେ ଫେଡ଼ିଦବା। 8 7 15ରୁ 10 ଫେଡ଼ିଦେଲେ ରହିଲା କେତେ ନା 5। ପୁଣି 5ରେ 7 ମିଶ, 7 5 ହେଲା କେତେ? 5 7 ହେଲା 12। 12ରୁ ମଧ୍ୟ ଏଠି 10, ଆମେ ଯେହେତୁ 10 ପାରେଲାଣି, 12ରୁ 10 ଫେଡ଼ିଦେଲେ ଏଠି ହେଲେ 2, 2ର 4 ମିଶ, 4 2 6 ହେଲା। ବର୍ତ୍ତମାନ ଏଇ ଯୋଉ ଦିଟା ଟିକ୍ ମାରିଛ, ଇଏ ହେଲା ଗୋଟେ 2, 2 ଏଠି ଉପରକୁ ନେଇଯାଅ। 7 2 9, ଠିକ ଅଛି। 9 9 18, ଏଠି 10କୁ ପାରେଲାଣି। 18 ମାନେ ଏଠୁ 9 9 18 ହେଇଗଲା, ମାନେ ଏଠି 10 ଫେଡ଼ିଦେଲେ ଏଠି ରହିଲା 8। 8 3 କେତେ? 8 3 ହଉଛି 11 ହେଲା। 11ରୁ ଏଠି କଣ ହେଲା ନା 7 2 9 9 18, 18ରୁ ଆମେ କଣ କଲେ ନା 10 ଆମେ କାଟିଦେଲେ। କାଟିଦେଲା ପରେ ପ୍ରଥମ ରହିଲା ଏଠି କଣ 8, 8 3 11, 11 ଏଠି ଯେହେତୁ 10 ପାରିଲାଣି, ଏଠୁ ମଧ୍ୟ ଆମେ 10 ଫେଡ଼ିଦବା। 10 ଫେଡ଼ିଦେଲେ ରହିଲା ଏଠି 1, 1ର 0 ମିଶେଇଲେ 1 ହେଲା। ଏଠି କେତେଟା ଟିକ୍ ମରା ହେଇଛି ନା 2, ଏଠି ମଧ୍ୟ 2 ନେଇଗଲେ। 6 2 କେତେ? 8, 8 4 12, 6 2 8, 10 ତଳକୁ ରହିଲା, କିଛି ଅସୁବିଧା ନାହିଁ। 8 4 ଏଠି 6 2 8 4 12, 12 ଏଠି 10କୁ ପାରେଲାଣି, ଏଠୁ ଆମେ କଣ 12 10 ଫେଡ଼ିଦେଲେ 2 ରହିଲା। 2ର 8 ମିଶେଇଲେ ହେଲା 10, 10 ହେଲା ମାନେ କଣ ହେଲା ନା 10ରୁ 10 ଫେଡ଼ିଦେନେ ଏଠି ରହିଲା 0, 0ରୁ 0ର 6 ମିଶେଇନେ କେତେ ହେଲା? ସେଇ 6 ହେଲା। ବର୍ତ୍ତମାନ ଟିକ୍ ଦେଖିବା କେତେଟା, 1 2, ଦିଟା ଟିକ୍ ହେଲା। ଏଠି 2 ଉପରକୁ ଉଠେଇଦେଲେ। 5 2 7, 7 3 10, ଏଇଠି 10 ହଉଛି, 10 କିମ୍ବା 10ରୁ ଅଧିକ, 10 ହେଲେ ବି 10 ଫେଡ଼ିବ। 7 3 10, 10ରୁ 10 ଗଲେ କେତେ? 0, 0ର 5 ମିଶେନେ 5, 0ର 5 ମିଶେନେ 5। ବର୍ତ୍ତମାନ ଏଠି କେତେଟା ଟିକ୍ ଅଛି? ଗୋଟେ ଟିକ୍। ଏ ଟିକ୍ ଏଠି କିଛି ନାହିଁ, ମାନେ ଗୋଟେ ଟିକ୍ଟା ଏପଟରେ ଆସିକି ଏଠି 1 ହେଇକି ରହିଗଲା। ଗୋଟେ ଟିକ୍ ପାଇଁ 1 ଲେଖିଲେ ଆମେ। ଆଉ ଥରେ ମୁଁ ଏଟାକୁ ତୁମମାନଙ୍କୁ ବୁଝେଇ ଦଉଛି। ଏଟା ଲାଗୁଥିବ ଯେ ଏଟା ମାନେ ଅଧିକ ଦୀର୍ଘ ପ୍ରକ୍ରିୟା ହେଇଯାଉଛି, କିନ୍ତୁ ଯେତେବେଳେ ପ୍ରାକ୍ଟିସ ହେଇଯିବ ସେତେବେଳେ ସହଜରେ ତୁମେମାନେ ମଧ୍ୟ ଏହାକୁ କରିପାରିବ। ପ୍ରଥମେ ଦେଖ କିପରି ଦେଖ, 8 7 15, 15ରୁ ଆମେ 10 ଫେଡ଼ିଦେଲେ, ଯେହେତୁ 10ରୁ ଅଧିକା, 15ରୁ 10 ଫେଡ଼ିଲେ 5, 5 ହେଲା 7 5 12, 12 ଯେହେତୁ 10ରୁ ପାରିଲାଣି, ସେଠୁ 10 ଫେଡ଼ିଲେ ଆଉ ରହିଲା 2, 4 2 6 ସରିଗଲା। ଏଠି ଦିଟା ଟିକ୍ ଥିବାରୁ ଏଠି 2 ନେଲ। ତାପରେ 7 2 9, 9 10ରୁ କମ, ଏଠି କିଛି ଅସୁବିଧା ନାହିଁ। ତାପରେ କଣ କରିବା ନା 9 9 8 ନା 7 2 9, 9 18, 18 ଯେହେତୁ ଅଛି ଏଠି ଆମେ କଣ କଲେ ନା 18ରୁ 10 ଆମେ କଣ କଲେ ଫେରିଦେଲେ। ଏଠି ରହିଲା କଣ ନା 8 ରହିଲା, ଏଠି ରହିଲା କଣ 8 ରହିଲା। 8ର ପୁଣି ଏଠି 3 ମିଶେଇବା, 8 3 11, 11 ଯାଏ 10 ପାରେଲାଣି, ତେଣୁ ଏଠି ମଧ୍ୟ 10 ଫେରିଦେଲେ ଏଠି ରହିଲା 1, 1ର 0 ମିଶିଲା 1, ଦିଟା ଟିକ୍ ଥିବାରୁ ଏଠି 2 ପଳେଇ ଆସିଲା। ବର୍ତ୍ତମାନ 6 2 8, 8 4 12, 12 10କୁ ପାରେଲାଣି, ତେଣୁ ଏଠି 10 ଫେରିଦେଲେ ଏଠି ରହିଲା 2, 2ର 8 ମିଶିଲେ 10, ତେଣୁ ଏଠି 10 ହେବାରୁ ଏଠି 10ରୁ 10 ଫେରିଦେଲେ ଏଠି ରହିଲା 0, 0ରୁ ଏଠି ଟିକ୍ ଦେଇଦେଲେ 0ରୁ 6, 0ର 6 ମିଶିଲେ 6, ଏଠି ଦିଟା ଟିକ୍ ଥିବାରୁ ଏଠିକି ପଳେଇ ଆସିଲା 2, ଏଠି 5 2 7, 3 10, 10 ଏଠି ରହିଛି, 10ରୁ 10 ଗଲେ 0, 0ର 5 ମିଶିଲେ କେତେ 5। ଏଠି ଯେହେତୁ ଗୋଟେ ଟିକ୍ ଅଛି ଏଠି 1 ଏଠି ପଳେଇ ଆସିଲା, ତେଣୁ 1କୁ 1 ଓହ୍ଲେଇଲା, ଆନ୍ସର ଏତିକି। ତେଣୁ ଏଇଭଳିଆ ଆମେ ମଧ୍ୟ ବିରାଟ ବିରାଟ ଅଙ୍କ ଦେଇଥିଲେ ବା ମିଶାଣ କରିବାକୁ ଦେଇଥିଲେ ଆମେ ଏଇଭଳି ଭାବରେ ଆମେ ଯୋଗ କରିପାରିବା। ଯଦି ମୁଁ ଏଇ ପଢ଼େଇଥିବା ଯୋଗ ପ୍ରକ୍ରିୟାର ସର୍ଟ ଟ୍ରିକଟି ଯଦି ତୁମକୁ ଭଲ ଲାଗୁଥାଏ, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ସେୟାର ଏବଂ ଲାଇକ୍ କରିଦେବ।